ଆକାଶ ଟ୍ରେନରେ ଜେନେରାଲ ବଗିରେ ଶୋଇଥିଲେ। ଗୋଟିଏ ଷ୍ଟେସନରେ ଗାଡି କିଛି ସମୟ ପର୍ଯ୍ୟନ୍ତ ଅଟକି ରହିଲା। ଟ୍ରେନ ପୁଣି ଚାଲିବା ବେଳକୁ ଅଚାନକ ଆକାଶଙ୍କ ନଜର ପୂର୍ବ ସ୍ତ୍ରୀ ରୂପାଙ୍କ ଉପରେ ପଡିଲା। କେଜାଣି କେତେବେଳୁ ସେ ତାଙ୍କ ସାମ୍ନା ସିଟରେ ଆସି ବସିଯାଇଥିଲେ। ଆକାଶ ତାଙ୍କୁ ୬ ବର୍ଷ ପରେ ଦେଖୁଥିଲେ। ରୂପା ପୁରା ହୃଷ୍ଟପୃଷ୍ଟ ହୋଇଯାଇଥିଲେ। ସେ ଏକ ପୁରୁଣା ଶସ୍ତା ଶାଢୀ ପିନ୍ଧିଥିଲେ। ନା ମଥାରେ ସିନ୍ଦୁର ନା ବେକରେ ମଙ୍ଗଳସୁତ୍ର ଥିଲା। କଣ ସେ ଏବେ ଯାଏଁ ଦ୍ୱିତୀୟ ବିବାହ କରିନାହାନ୍ତି? କଣ ଏବେ ବି ସେ ମୋ ପରି ଏକୁଟିଆ ଅଛନ୍ତି? ଆକାଶ ଏମିତି ଭାବୁଥିବା ବେଳେ ରୂପାଙ୍କ ନଜର ତାଙ୍କ ଉପରେ ପଡିଲା। ଉଭୟଙ୍କ ନଜର ମିଶିବା ପରେ ଆକାଶ ଅନ୍ୟ ଆଡକୁ ଅନେଇବାରେ ଲାଗିଲେ। ପୁଣି କେଜାଣି ଆକାଶଙ୍କ ମୁଣ୍ଡରେ କଣ ପଶିଲା, ସେ ନିଜ ସିଟରୁ ଛିଡା ହୋଇ ରୂପାଙ୍କ ପାଖରେ ବସିଥିବା ଲୋକଙ୍କୁ ତାଙ୍କ ସିଟକୁ ଆସିବା ପାଇଁ ଅନୁରୋଧ କଲେ। ସେ ଲୋକ ମଧ୍ୟ ମାନିଗଲେ। ଆଉ ଆକାଶ ରୂପାଙ୍କ ପାଖରେ ବସିପଡ଼ିଲେ। ବସୁ ବସୁ ଆକାଶ ପଚାରିଲେ କି ରୂପା, ତମେ କେମିତି ଅଛ? ରୂପା ଝରକା ଆଡକୁ ଅନେଇ କହିଲେ, ହଁ ମୁଁ ଠିକ୍ ଅଛି, ଆଉ ତମେ? ଆକାଶ କହିଲେ କି ମୁଁ ଠିକ୍ ଅଛି, ଆଉ କଟକ ଯାଉଛି। ପୂଜା ପାଇଁ ରିଜର୍ଭେସନ ମିଳିଲାନି, ତେଣୁ ଜେନେରାଲ ବଗିରେ ଆସିବାକୁ ପଡ଼ିଲା। ତମେ କେଉଁଠିକୁ ଯାଉଛ? ରୂପା କହିଲେ କି ମୁଁ ବି କଟକ ଯାଉଛି। ଏବେ ମୋ ମା ବଡ଼ ଭାଇଙ୍କ ପାଖରେ ଅଛନ୍ତି। ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଦେଖିବାକୁ ଯାଉଛି। ପୁଣି ବହୁତ ସମୟ ଯାଏଁ ଦୁହେଁ ଚୁପ୍ ରହିଲେ। କିଛି ସମୟ ପରେ ଆକାଶ କହିଲେ ଯେ ଗୋଟିଏ କଥା ପଚାରିବି? ରୂପା ଆଖି ତଳକୁ କରି କହିଲେ କି କଣ ପଚାରିବ? ଆକାଶ ଟିକେ ସଙ୍କୋଚ କରି କହିଲେ, ଏବେ ଯାଏଁ ବିବାହ କରିନ କାହିଁକି? ଆକାଶଙ୍କ ଏ ପ୍ରଶ୍ନରେ ରୂପା କିଛି କହିଲେନି, ନୀରବ ରହିଲେ। କିନ୍ତୁ ଆକାଶ ଯେତେବେଳେ ଆଉ ଦ୍ୱିତୀୟ ଥର ପଚାରିଲେନି, ସେତେବେଳେ ରୂପା କହିଲେ ଯେ ତମେ ଦ୍ୱିତୀୟ ବିବାହ କରିଛ କି? ଆକାଶ କିଛି ନ କହି କେବଳ ମୁଣ୍ଡ ହଲାଇ ନା କହିଲେ। ପୁଣି ବହୁତ ସମୟ ଯାଏଁ ଦୁହେଁ ଚୁପଚାପ ରହିଲେ, ଯେମିତି ଦୁହେଁ ଦୁହିଁଙ୍କୁ ପରୀକ୍ଷା କରୁଥିଲେ। ସେତେବେଳକୁ ଆଇସ୍କ୍ରିମ୍ ବାଲା ଆସିଲା। ଆକାଶ କହିଲେ, ତୁମେ ଆଇସ୍କ୍ରିମ୍ ନେବ କି? ରୂପା ମୁଣ୍ଡ ହଲାଇ ମନା କଲେ। ଆକାଶ ଅନୁରୋଧ କରି କହିଲେ କି ପ୍ଲିଜ୍ ଖାଇଦିଅ, ତମ ସହିତ ମୁଁ ବି ଖାଇଦେବି। ମୁଁ ଜାଣିଛି ତୁମର ଆଇସ୍କ୍ରିମ୍ ବହୁତ ପସନ୍ଦ। ରୂପା ଟିକେ ହସି ଦେବାରୁ ଆକାଶ ବୁଝିଗଲେ ଯେ ସେ ନିଜ ଆଖିର ଲୁହକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ୩ ବର୍ଷ ତାଙ୍କ ସହିତ ରହିଥିଲି। ଯେତେବେଳେ ବି ସେ ତାଙ୍କ ଆଖିର ଲୁହ ଲୁଚେଇବାକୁ ଚେଷ୍ଟା କରନ୍ତି ତ ଏମିତି ହିଁ ହସିଥାନ୍ତି। ଆକାଶ ଅନ୍ୟ ପଟକୁ ଅନେଇବା ପରେ ରୂପା ନିଜ ଆଖିର ଲୁହ ପୋଛିବାକୁ ଲାଗିଲେ। ପୁଣି ଟିକେ ହାଲକା ହୋଇ କହିଲେ କି ଗୋଟିଏ ସର୍ତ୍ତରେ ଖାଇବି। ଆକାଶ କହିଲେ, ପୁଣି କି ସର୍ତ୍ତ? ରୂପା କହିଲେ କି ଟଙ୍କା ମୁଁ ଦେବି। ଆକାଶ କିଛି କହିଲେନି। ଆଉ ରୂପା ଦୁଇଟି ଆଇସ୍କ୍ରିମ୍ ନେଇ ଆସିଲେ। ଗୋଟିଏ ଆଇସ୍କ୍ରିମ୍ ଆକାଶକୁ ଦେବା ସହିତ କହିଲେ କି ଏବେ ମୁଁ ବି ରୋଜଗାର କରୁଛି। ଏକ ବେସରକାରୀ ସ୍କୁଲରେ ପାଠ ପଢ଼ାଉଛି। ମାସକୁ 16,000 ଦରମା ମିଳୁଛି। ଆଇସ୍କ୍ରିମ୍ ଖାଉ ଖାଉ ଆକାଶ କହିଲେ କି ଛାଡ଼ପତ୍ର ସମୟରେ କୋର୍ଟର ଆଦେଶ ଅନୁସାରେ ମୁଁ ତୁମକୁ 20 ଲକ୍ଷ ଟଙ୍କା ଦେଉଥିଲି। ଯଦି ନେଇଥାନ୍ତ ନିଜର ସ୍କୁଲ ଖୋଲିପାରିଥାନ୍ତ। ତମେ ବହୁତ ସ୍ୱାଭିମାନୀ। ଏହି ଯୁଗରେ ଟଙ୍କା ବିନା କିଛି ବି ହୁଏନି। ରୂପା ଟିକେ ସ୍ମିତ ହସି କହିଲେ ଯେ ଯଦି ନେଇଥାନ୍ତି ତାହେଲେ ନିଜ ଆତ୍ମାକୁ କଣ କହିଥାନ୍ତି? ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମୋ ଆତ୍ମା ମୋତେ କହିଥାନ୍ତା କି ଯାହାକୁ ତୁ ଛାଡ଼ିକି ଆସିଲୁ ତାର ଟଙ୍କାରେ, ତାର ସାହାରାରେ ତୁ ଜୀବନ ବିତାଉଛୁ। ଆକାଶ କହିଲେ କି ତମେ ବହୁତ ସରଳ, ବହୁତ ଭଲ। ଆଉ ସତ କହିବି, ଏ ଅନୁଭବ ତମଠୁ ଦୂରେଇ ଯିବା ପରେ ହିଁ ହେଲା। ତମେ ବିଶ୍ୱାସ କରିବନି, କିନ୍ତୁ ମୁଁ ସତରେ ବହୁତ ବଦଳି ଯାଇଛି। ମଦ ପୂରା ଛାଡ଼ି ଦେଇଛି, ରାଗ ବି ବିଲକୁଲ କରୁନି। ଆଉ ଏବେ ମୁଁ ବି କାହାକୁ ନୀଚ ଦେଖେଇବାରେ ଚେଷ୍ଟା ବି କରୁନି।
ଯେଉଁଟା ତୁମକୁ ବହୁତ ଖରାପ ଲାଗୁଥିଲା, ସେ ସବୁ ଗୁଣ ମୁଁ ପୂରାପୂରି ଛାଡ଼ି ଦେଇଛି। ରୂପା ଉଦାସ ହୋଇ କହିଲେ କି ଏବେ ଆଉ କ'ଣ ଫାଇଦା? ଯେତେବେଳେ ମୁଁ ମନା କରୁଥିଲି ସେତେବେଳେ ତମେ ମୋର ଗୋଟିଏ ବି କଥା ଶୁଣିଲନି। ତମ ପାଇଁ ମୁଁ ବହୁତ ଟେନସନରେ ରହୁଥିଲି। ସେଥିପାଇଁ ବି ଦୁଇ ଦୁଇ ଥର ଗର୍ଭପାତ ହୋଇଥିଲା। ନହେଲେ ଆଜି ମୋର ଦୁଇଟି ପିଲା ଥାନ୍ତେ। ଗୋଟିଏ 8 ବର୍ଷର ଆଉ ଅନ୍ୟଟି 6 ବର୍ଷର ହୋଇଥାନ୍ତେ। ଏତିକି କହି ରୂପା କାନ୍ଦିବାକୁ ଲାଗିଲେ। ପିଲାଙ୍କ କଥା ମନେ ପକାଇଦେଲେ ତ ଆକାଶଙ୍କ ଆଖିରୁ ମଧ୍ୟ ଲୁହ ପଳାଇ ଆସିଲା। ପୁରୁଷ ଥିଲେ, ତେଣୁ ସେ ଲୁହକୁ ଆଖି ଭିତରେ ହିଁ ରୋକିବା ପାଇଁ ସମର୍ଥ ହୋଇଗଲେ। ଆଉ ତାପରେ କହିଲେ କି ସବୁବେଳେ ଲାଗୁଛି କି ମୁଁ ବହୁତ ଖରାପ ଲୋକ। ମୁଁ କେତେବେଳେ ବି ସମ୍ପର୍କର ମାନେ ବୁଝିପାରିଲିନି କି ସମ୍ପର୍କକୁ ସମ୍ମାନ ଦେଇପାରିଲିନି। ଆଉ ଏହାର ଦଶା ଏବେ ଭୋଗୁଛି। ବିଲକୁଲ ଏକୁଟିଆ ହୋଇଯାଇଛି। ଏବେ ମା ବି ଆଉ ନାହିଁ ମୋ ପାଖରେ। ଏକଥା ଶୁଣି ରୂପା ବି ବହୁତ ମନ ଦୁଃଖ କଲେ। ଆଉ କହିଲେ କି ମାଆଙ୍କୁ ତ ମୁଁ ବହୁତ ଭଲ ଥିବା ଅବସ୍ଥାରେ ଛାଡ଼ିକି ଆସିଥିଲି, ପୁଣି ତାଙ୍କ ସହ କ'ଣ ହେଲା? ଆକାଶ ପୁରା ଭାବବିହ୍ୱଳିତ ହୋଇଯାଇଥିଲେ। ଆଉ ସେ ନିଜର ଲୁହକୁ ରୋକିପାରିଲେନି। କହିଲେ କି ମା ତମକୁ ସବୁଦିନ ମନେ ପକାଉଥିଲା, କହୁଥିଲା କି ମୋ ବୋହୂକୁ ଫେରାଇ ଆଣ। କିନ୍ତୁ ମୁଁ ତାକୁ କେମିତି ବୁଝାଇଥାନ୍ତି ଯେ ଛାଡ଼ପତ୍ର ପରେ ବୋହୂ ଫେରେନି ବୋଲି। ଏକଥା କହୁ କହୁ ଦୁହିଁଙ୍କ ଭିତରେ ନୀରବତା ଛାଇଯାଇଥିଲା। ଏହି ଭିତରେ କଟକ ଷ୍ଟେସନ ଆସିଯାଇଥିଲା। ଷ୍ଟେସନ ପାଖେଇ ଆସୁଥିଲା। ଆକାଶ ନିଜକୁ ସମ୍ଭାଳି ନେଇ କହିଲେ କି ତମେ କେବେ ଫେରିବ? ରୂପା କହିଲେ ଆଜି ରାତିରେ ସେଠି ରହିବି, କାଲି ସକାଳ ଟ୍ରେନରେ ଫେରିବି। ରୂପା ଓହ୍ଲାଇବାକୁ ଛିଡ଼ା ହୋଇଗଲେ। ଆକାଶ ବି ଠିଆ ହୋଇଗଲେ ଆଉ ପଚାରିଲେ କେତେବେଳେ ଟ୍ରେନରେ ଫେରିବ? ରୂପା କହିଲେ ଆମେ ଗରିବ ଲୋକ, ରିଜର୍ଭେସନ୍ କରିପାରିବୁନି, ତେଣୁ ଜେନେରାଲ ବଗିରେ ହିଁ ଯିବା ଆସିବା କରୁଛି। ତେଣୁ ଯେକୌଣସି ବି ଟ୍ରେନ୍ ଆସିବ ସେଥିରେ ଟିକେଟ୍ ନେଇ ଚାଲିଯିବି। ଏତିକି କହି ସେ ତଳକୁ ଓହ୍ଲାଇଗଲେ। ଆକାଶ ବି ନିଜ ସୁଟକେସ୍ ଧରି ତାଙ୍କ ପଛେ ପଛେ ଓହ୍ଲାଇଲେ। ପଚାରିଲେ କି ଯଦି ମୁଁ ଦୁଇଟି ଟିକେଟ୍ ରିଜର୍ଭ କରିଦିଏ? ମୁଁ ଜାଣିଛି କି ତମେ ମୋ ସାଥିରେ ଆସିବନି, କିନ୍ତୁ ମୁଁ ତୁମ ସହିତ ହିଁ ଯିବାକୁ ଚାହୁଁଛି। ଜେନେରାଲ ବଗିରେ ହିଁ ତମ ସହ ଯିବି। କୁହ କେତେବେଳେ ଦେଖାହେବ? ରୂପା ଅଟୋରେ ବସୁ ବସୁ କହିଲେ କି କାଲି ସକାଳ 9ଟାରେ ହିଁ ଦେଖାହେବ। ଦେଖୁ ଦେଖୁ ରୂପା ଅଟୋରେ ଆସି ବସିଗଲେ। ଆକାଶ 2 ଦିନ ପାଇଁ କଟକ ଆସିଥିଲେ, କିନ୍ତୁ ରୂପାଙ୍କୁ ପାଖରେ ପାଇ ନିଜର କାର୍ଯ୍ୟକ୍ରମ ବଦଳାଇ ଦେଲେ। ସେ ତୁରନ୍ତ ନିଜର ବ୍ୟବସାୟିକ କାମ ସାରିଦେଲେ ଆଉ ପରଦିନ ସକାଳ 8ଟାରେ ଷ୍ଟେସନ ପଳାଇ ଆସିଲେ। ରୂପା 9ଟା ବଦଳରେ 10ଟାରେ ଷ୍ଟେସନରେ ପହଞ୍ଚିଲେ ଆଉ ଆକାଶକୁ ଦେଖି କହିଲେ କି ତମେ ଏବେ ଯାଏଁ ଏଠାରେ ଅଛ? ମୁଁ ଭାବୁଥିଲି କି ତମେ ଚାଲିଯିବଣି। ରୂପା ଟିକେ ଖୁସି ଦେଖାଯାଉଥିଲେ। କହିଲେ ମା ଏବେ ପୁରା ଠିକ୍ ହୋଇଯାଇଛି। ଆକାଶ କହିଲେ କି ମୁଁ ଦୁଇଟି ଟିକେଟ୍ ନେଇ ଆସୁଛି, ଏବେ 50 ଟଙ୍କାର ଟିକେଟ୍ ପାଇଁ ଆଉ କିଛି କହିବନି। ରୂପା ହସିକି କହିଲେ ଯେ ଏବେ ଟ୍ରେନ୍ ଆସିବାକୁ ଆହୁରି ଅଧଘଣ୍ଟା ସମୟ ଅଛି, ଚାଲ ଆଇସ୍କ୍ରିମ୍ ଖାଇବା, ଟଙ୍କା ମୁଁ ଦେବି, ହିସାବ ବି ବରାବର ହୋଇଯିବ। ଦୁହେଁ ହସିବାକୁ ଲାଗିଲେ। ରୂପା ଯେତେବେଳେ ହସୁଥିଲେ ଆକାଶ ନଜର ତାଙ୍କ ଚେହେରା ଉପରେ ଅଟକି ରହୁଥିଲା। ପୁଣି ଦୁହେଁ ମିଶିକି ଆଇସ୍କ୍ରିମ୍ ଖାଇଲେ। ଖାଇବା ପରେ ପରେ ପୁଣି ଟ୍ରେନ୍ ଆସିଯାଇଥିଲା ଆଉ ପୁଣି ଏକ ନୂଆ ଯାତ୍ରା ଆରମ୍ଭ ହୋଇଗଲା। କିନ୍ତୁ ଏହି ଯାତ୍ରାରେ କିଛି ଖାସ୍ ଥିଲା। ଆକାଶ କିଛି କହିବା ପାଇଁ ବ୍ୟଗ୍ର ଥିଲେ, କିନ୍ତୁ ଡରୁଥିଲେ କି କାଳେ ମନା କରିଦେବେ। ଆକାଶ ନୋଟିସ୍ କରିଥିଲେ କି ରୂପା ବଡ଼ ଭାଇଙ୍କ ଘରୁ ନୂଆ ଶାଢ଼ୀ ପିନ୍ଧିକି ଆସିଛନ୍ତି, ଆଉ ସେ ଛିଟପକା ନାଲି ରଙ୍ଗର ଶାଢ଼ୀରେ ବହୁତ ସୁନ୍ଦର ଲାଗୁଥିଲେ। ଝରକା ଦେଇ ଆସୁଥିବା ଥଣ୍ଡା ପବନର ସ୍ପର୍ଶରେ ରୂପାଙ୍କ ଗାଲରେ ଉଡ଼ୁଥିବା କେଶ ଯେମିତି ନାଚି ଉଠୁଥିଲା। କେଶ ଉଡ଼ିବା ଯୋଗୁଁ ତାଙ୍କ ଚେହେରାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଉଥିଲା। ଏସବୁ ଦେଖି ଆକାଶଙ୍କ ହୃଦୟରେ ଅନୁଭବ ହେଲା ଯେ ଏହି ସ୍ତ୍ରୀ କେବେ ତାଙ୍କ ଜୀବନରେ ଥିଲେ ଆଉ ତାଙ୍କୁ ମୁଁ ସମ୍ଭାଳି ରଖିପାରିଲିନି। ଆକାଶଙ୍କ ମାନସିକ ସ୍ଥିତି ସମ୍ପର୍କରେ ଅଜଣା ରୂପା କହିଲେ କି କ'ଣ ହେଲା, ତମେ ଚୁପ୍ କାହିଁକି? ସାଙ୍ଗ ହିସାବରେ ତ କିଛି କଥା କୁହ। ଆକାଶ କହିଲେ କି ବନ୍ଧୁତ୍ୱ ମୋର ଦରକାର ନାହିଁ। ଆକାଶଙ୍କ ଏହି କଥାରେ ରୂପାଙ୍କୁ ଯେମିତି ଝଟକା ଲାଗିଲା। କହିଲେ କି ମୋ ସହ ଯାତ୍ରା କରିବା ପାଇଁ ଏତେ ଉତ୍ସୁକ ଥିଲ, ଆଉ ଏବେ? ଆକାଶ କହିଲେ କି ମୋତେ ତମେ ଦରକାର, ସବୁଦିନ ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ, ମୋ ସାଥିରେ ହସିବା ପାଇଁ, ମୋ ସାଥିରେ କାନ୍ଦିବା ପାଇଁ। ଆକାଶ ଏତେ ଜଲ୍ଦି ଏତେ ସବୁ କଥା କହିଗଲେ ଯେ ରୂପା ତାଙ୍କ ମୁହଁକୁ ଚାହିଁ ରହିଥିଲେ। ଆକାଶ କହିଚାଲିଥିଲେ କି ମୁଁ ଭୁଲ ଥିଲି, ତୁମର ଆଦର ସମ୍ମାନ କରିପାରିଲିନି। କିନ୍ତୁ ତମେ ଯିବା ପରେ ମୁଁ ମୋର ଭୁଲ ସବୁ ବୁଝିପାରିଲି, ମୋତେ କ୍ଷମା କରିଦିଅ। ଏହା କହି ସେ କାନ୍ଦିବାକୁ ଲାଗିଲେ। ରୂପା ବି ଚୁପ୍ ହୋଇଗଲେ ଆଉ ବାସ୍ ଆକାଶଙ୍କ ଆଡ଼କୁ ହିଁ ଚାହିଁ ରହିଗଲେ। ଆକାଶ କହୁଥିଲେ କି ମୁଁ ପ୍ରତିଜ୍ଞା କରୁଛି ଯେ ଏବେ କେବେ ବି ତୁମ ଆଖିରେ ଲୁହ ଦେବିନି କି ତା'ର କାରଣ ହେବିନି। ତୁମେ ଯାହା କହିବ କରିବି, ପ୍ଲିଜ୍ ମୋ ପାଖକୁ ଫେରିଆସ। ରୂପା ନିଜ ଚେହେରାରୁ ଟିକେ ଶାଢ଼ୀ ଆଡ଼େଇ ଆକାଶକୁ କହିଲେ, ଟିକେ ମୋ ଆଡ଼କୁ ଦେଖ। ଆକାଶ ଦେଖିଲେ ଯେ ରୂପା ତାଙ୍କ ମଥାରେ ସିନ୍ଦୁର ଲଗାଇଛନ୍ତି। ରୂପା କହିଲେ କି ମୁଁ ଜାଣିଥିଲି ତମେ ଏସବୁ କରିବ ବୋଲି। ମୁଁ କାଲି ହିଁ ବହୁତ ଭାବିବା ପରେ ମୋ ପରିବାର ଲୋକଙ୍କ ସହ ମିଶି ନିଷ୍ପତ୍ତି ନେଇଥିଲି। ଏବେ ଏକୁଟିଆ ରହିବା ଦିନ ସରିଗଲା। ମୋ ସାଥୀ ଏବେ ଫେରିଆସିଛନ୍ତି। ଆଗାମୀ ଜୀବନ ତାଙ୍କ ସହିତ ବିତାଇବି। ଏକୁଟିଆ ଚାଲି ଚାଲି ମୁଁ ଥକିଗଲିଣି। କହୁ କହୁ ଅଜବ ଭାବରେ ହସି ପକାଇଲେ ରୂପା। ଆକାଶ କହିଲେ ଯେ ଯେତେବେଳେ ତୁମ ହୃଦୟ କାନ୍ଦି ଉଠେ, ତମେ ସେତେବେଳେ ଏମିତି ହିଁ ହସୁଥାଅ। ଏହି ଲୁହକୁ ଅଟକାଅନି, ଏସବୁ ବୋହିବାକୁ ଦିଅ, ହୃଦୟ ହାଲକା ହୋଇଯିବ। ଏତିକି ଶୁଣିବା ପରେ ରୂପା ଆଉ ଧୈର୍ଯ୍ୟ ଧରି ରହିପାରିଲେନି। ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ସାରା ବଗିର ଲୋକ ତାଙ୍କୁ ଚାହୁଁଥିଲେ। କିନ୍ତୁ ରୂପା କାହାର ଉପସ୍ଥିତିକୁ ଖାତିର କରୁନଥିଲେ। ସେ ଆକାଶଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦିବାରେ ଲାଗିଥିଲେ। କିଛି ସମୟ ପରେ ରୂପାଙ୍କ ଗାଁ ଆସିଲା। ଗାଡ଼ି କିଛି ସମୟ ରହିଲା ଆଉ ପୁଣି ଚାଲିଲା। କିନ୍ତୁ ସେଠାରେ ରୂପା ଓହ୍ଲାଇଲେନି। କାରଣ ଏବେ ତାଙ୍କ ଠିକଣା ବଦଳିବାକୁ ଯାଉଥିଲା। ଜୀବନରେ ଆଉ ଏକ ଯାତ୍ରା ଆରମ୍ଭ ହେବାକୁ ଯାଉଥିଲା। ଆଉ ତାଙ୍କର ଲକ୍ଷ୍ୟ ବାପଘର ନୁହେଁ, ଶାଶୁଘର ଥିଲା, ଯାହା କେବେଠୁ ତା'ର ଫେରିବା ବାଟକୁ ଅନାଇ ରହିଥିଲା। ରୂପା ଏବେ ବି ଆକାଶଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦୁଥିଲେ। ଆଖି ବନ୍ଦ କରି ଟିକେ ଟିକେ ହସୁଥିଲେ, ଗୋଟିଏ ଛୋଟ ପିଲା ଭଳି। ଏମିତିରେ ଦୁଇ ଉଜୁଡ଼ା ସମ୍ପର୍କ ପୁଣି ଯୋଡ଼ି ହୋଇଗଲା। କାହାଣୀଟି ଏତିକି ଥିଲା। ଆପଣ କ'ଣ କହିବେ? ରୂପା ଆକାଶକୁ ପୁନର୍ବାର ଆପଣାଇ ଠିକ୍ କରିଛନ୍ତି ନା ଭୁଲ? କାରଣ ଆକାଶ ନିଜ ଅହଙ୍କାର ପାଇଁ ଦିନେ ରୂପାଙ୍କୁ ଛାଡ଼ପତ୍ର ଦେଇଥିଲେ।